ଦୁଃଖିନୀ ଭଉଣୀ ସୁପ୍ରିୟାର ଜନ୍ମଦିନରେ ଅସହାୟ ପରିବାରର ମୁହଁରେ ହସ ଫୁଟାଇଲା ଶ୍ରୀଜଗନ୍ନାଥ ଟ୍ରଷ୍ଟ। ଗତ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ରାଜନଗର ଅଞ୍ଚଳର ବଳରାମପୁର ଗ୍ରାମରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ସମସ୍ତ ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଥିଲା। ଏହି ଅଗ୍ନିକାଣ୍ଡରେ ଦୁଇ ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ବଳରାମପୁର ଗ୍ରାମରେ। ଦୁଇ ଭାଇ ଭଉଣୀଙ୍କୁ ହରାଇ ନିଜକୁ ଏକାକୀ ମନେ କରୁଥିବା ସୁପ୍ରିୟାକୁ ଟ୍ରଷ୍ଟର ପୋଷ୍ୟ ଭଉଣୀ ଭାବରେ ଗ୍ରହଣ କରିଥିଲେ କର୍ମକର୍ତ୍ତା। ତାର ଦୁଃଖ ସୁଖରେ ରହିବେ ବୋଲି ବାର୍ତ୍ତା ଦେଇଥିଲେ। ଆଜି ସେହି ଭଉଣୀ ସୁପ୍ରିୟାର ଜନ୍ମଦିନ ଅବସରରେ ଏପରି ଏକ ଅସହାୟ ପରିବାର ପାଖରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ରାଜନଗର ବ୍ଲକ ଅନ୍ତର୍ଗତ ଓସ୍ତିଆ ଗ୍ରାମର ସୁରେଶ ସେଠୀଙ୍କ ପରିବାର ଅତ୍ୟନ୍ତ ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଘରର ମୁଖ୍ୟ ସୁରେଶ ଦୁର୍ଘଟଣାରେ ନିଜର ଦୁଇ ଗୋଡ଼ ହରାଇ ପ୍ଲେଟ୍ ପଶିବା ପରେ ଅକ୍ଷମ ହୋଇପଡ଼ିଛନ୍ତି। ଘରେ ତିନିଟି ପିଲା ଥିଲାବେଳେ ବଡ଼ ପୁଅକୁ 9 ବର୍ଷ ହୋଇଥିବା ବେଳେ ଝିଅକୁ 7 ବର୍ଷ ଓ ସାନ ପୁଅକୁ 5 ବର୍ଷ ହୋଇଥିବା ସୂଚନା ମିଳିଛି। ଅନ୍ୟ ରାଜ୍ୟକୁ କାମ କରିବାକୁ କହି ମା ଯାଇଛି ଯେ ସେବେଠାରୁ ନିଖୋଜ ହୋଇପଡ଼ିଛି। ରହୁଥିବା ଆଜବେଷ୍ଟ ଘରେ ପାଣି ଗଳୁଛି। ବଡ଼ ପୁଅକୁ ଆଶାବାଡ଼ି କରି ସୁରେଶ ଛୋଟେଇ ଛୋଟେଇ ଭିକ୍ଷାବୃତ୍ତି କରୁଛନ୍ତି। ଏହା ସବୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭାଇମାନେ ସୁରେଶଙ୍କ ଘରେ ପହଞ୍ଚିଥିଲେ। ପାଣି ଗଳୁଥିବା ଘରେ ପାଲ ପକାଇଥିଲେ। ପରିବାରର ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ଶୀତଦିନ ଥିବାରୁ ସମସ୍ତଙ୍କ ପାଇଁ କମ୍ବଳ ପ୍ରଦାନ କରିଥିଲେ। 2 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଭଉଣୀର ଜନ୍ମଦିନ ଥିବାରୁ ମିଠା ବଣ୍ଟନ କରିଥିଲେ। ପିଲାମାନଙ୍କ ମୁହଁରେ ଗୋଟିଏ ବାର୍ତ୍ତା ଥିଲା, ଆମ ଘରକୁ ଜଗନ୍ନାଥଙ୍କ ଭାଇମାନେ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।